ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଏଥର ବଜେଟ୍ ସେସନରେ ଅର୍ଥ ଅପେକ୍ଷା ଅପରାଧକୁ ନେଇ ବିଧାନସଭାରେ ଅଧିକ ହୁଲ୍ଲାବୁଲ୍ଲା। ନବ ଦାସଙ୍କ ହତ୍ୟା ପରେ ତଦନ୍ତକୁ ନେଇ ବିରୋଧୀ ସନ୍ଦେହରେ। ଏପରିକି ବିରୋଧୀଙ୍କ କଥା ଶୁଣି ମୁଖ୍ୟମନ୍ତ୍ରୀ ପାଖାପାଖି 14-15 ପୃଷ୍ଠାର ବକ୍ତବ୍ୟ ରଖିଥିଲେ। ବିରୋଧୀଙ୍କ ଉତ୍ତର ରଖିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ। କିନ୍ତୁ ଖୁସି ହେବା ପରିବର୍ତ୍ତେ କଂଗ୍ରେସ ବିଧାୟକ ଦଳର ନେତା ମୁଖ୍ୟମନ୍ତ୍ରୀ ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି। ବିଜେଡ଼ି ପ୍ରତିକ୍ରିୟା ରଖିଛି, କହିଛି ନରସିଂହ ମିଶ୍ର ଭୁଲ ମାଗନ୍ତୁ। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ କିଏ ଠିକ୍ କିଏ ଭୁଲ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ଆଇନ ମନ୍ତ୍ରୀ, ଲ କମିଶନ ସଦସ୍ୟ, କଂଗ୍ରେସ ବିଧାୟକ ଦଳର ନେତା, ଭେଟରାନ୍ କଂଗ୍ରେସ ଲିଡର ଶ୍ରୀଯୁକ୍ତ ନରସିଂହ ମିଶ୍ର। ତ ମିଶ୍ର, ଖୋଲା କଥାକୁ ସ୍ୱାଗତ। ଏଥର ବଜେଟ୍ ଅଧିବେଶନରେ ଅର୍ଥ ଅପେକ୍ଷା ଅପରାଧକୁ ନେଇକି ଅଧିକ ହୁଲ୍ଲାବୁଲ୍ଲା।
କିଛି ପରିମାଣରେ ବଜେଟ୍ ବି ଆଲୋଚନା ହେଇଛି, କିନ୍ତୁ ମୁଖ୍ୟ ସମସ୍ୟା ଥିଲା ଆଇନ ଶୃଙ୍ଖଳା ପରିସ୍ଥିତି। ରାଜ୍ୟର ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି, ସେ ପୁଣି ଜଣେ ପୁଲିସ ଅଫିସର ଦ୍ୱାରା ଏବଂ ସରକାରୀ ରିଭଲଭର କିମ୍ବା ପିସ୍ତଲ ଦ୍ୱାରା,
ପୁଣି ଖାକି ବର୍ଦ୍ଦିରେ।
ତ ୟାଠୁ ବଳିକିରି ଗୁରୁତର ଜିନିଷ ଆଉ କିଛି ନଥାଇପାରେ। ୟାର ଅର୍ଥ ହେଲା, ଯଦି ଜଣେ ମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଯାଇଛନ୍ତି, ସେ ଯଦି ସୁରକ୍ଷିତ ନୁହନ୍ତି, ତାହେଲେ ବିଧାୟକମାନେ କେତେ ସୁରକ୍ଷିତ, ଏ ରାଜ୍ୟବାସୀ କେତେ ସୁରକ୍ଷିତ? ତାର ସଠିକ୍ ଉତ୍ତର ସରକାର ଦେବାର ଆବଶ୍ୟକତା ଥିଲା, କିନ୍ତୁ ସରକାର ସେ ଉତ୍ତର ଦେଲେ ନାହିଁ।
ବର୍ତ୍ତମାନ ଯାଇ ଦେଇନାହାନ୍ତି।
ବର୍ତ୍ତମାନ ସୁଦ୍ଧା ସଠିକ୍ ଉତ୍ତର ଦେଇନାହାନ୍ତି। ଯେଉଁ ଉତ୍ତର ସେ ଦେଉଛନ୍ତି, ଜାଣିଶୁଣି ଭୁଲ ତଥ୍ୟ ଦେଉଛନ୍ତି ଏବଂ ନିଜେ ହରଡ଼ଘଣାରେ ପଡ଼ୁଛନ୍ତି।
ସବୁବେଳେ ଆପଣଙ୍କୁ ଦେଖାଯାଏ ଯେ ଆପଣ ଗୃହ ଭିତରେ ଆପଣଙ୍କ ସମୟ ସୀମା ଭିତରେ କହିଥାନ୍ତି। ଏଥର କିନ୍ତୁ ଗୋଟେ ବିଡ଼ମ୍ବନା, ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଚାଲିଥିଲା, ମଝିରୁ ଆପଣ ହଠାତ୍ ଉଠି ପଡ଼ିକି ନବ ଦାସ ମାମଲା କହିବା ଆରମ୍ଭ କଲେ। ଏ ବିଡ଼ମ୍ବନା କ'ଣ ପାଇଁ?
ରାଜ୍ୟପାଳ ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ଆରମ୍ଭ କରିଥିଲି ଏବଂ ଧନ୍ୟବାଦ ଦେଉଛି ରାଜ୍ୟପାଳକୁ, 2 ମିନିଟ୍ ତାଙ୍କର ବକ୍ତବ୍ୟ ବନ୍ଦ ରଖିଥିଲେ। ଗୋଟେ ଛୋଟିଆ ପ୍ରଶ୍ନ କହିଥିଲି ଯେ ଯେତେବେଳେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀକୁ ହତ୍ୟା କରାଯାଉଛି ଦିନ ଦ୍ୱିପହରେ ପୋଲିସ ଦ୍ୱାରା, ଆମେ କେତେ ସୁରକ୍ଷିତ, ବିଧାୟକମାନେ, ରାଜ୍ୟବାସୀ କେତେ ସୁରକ୍ଷିତ? ଆପଣଙ୍କ ସରକାର ତାର ଉତ୍ତର ଆଗ ଦିଅନ୍ତୁ, ତାପରେ ବକ୍ତବ୍ୟ ଦେବେ। 2 ମିନିଟ୍ ଖଣ୍ଡେ ମୋତେ ଶୁଣିଲା ପରେ ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିଛନ୍ତି।
କିନ୍ତୁ କୁହାଯାଉଛି ଆପଣ ଅପେକ୍ଷା କରିଥିଲେ କ'ଣ ହେଇଥାନ୍ତା?
ସବୁଥିରୁ ଗୋଟେ ଗୁରୁତ୍ୱ ଥାଏ। ରାଜ୍ୟପାଳ ଆଗରୁ କାହିଁ କହନ୍ତି? ରାଜ୍ୟପାଳ ତ 5ଟା ବେଳେ ଆସିକିରି ବି କହିପାରନ୍ତି।
ଗୋଟେ ସାଧାରଣରେ ପରସେପସନ୍ ଅଛି ଯେ ଇଏ ଗୋଟେ ପରମ୍ପରା।
ଇଏ ପରମ୍ପରା ନୁହେଁ, ଇଏ ଆଇନରେ ଲେଖା ହେଇଛି ଏବଂ ଆଇନରେ ବି ଲେଖା ହେଇଛି ଯେ ଯଦି ଅତି ଗୁରୁତର ବିଷୟ ଥିବ, ସମ୍ବେଦନଶୀଳ ପ୍ରଶ୍ନ ଥିବ, ତାହେଲେ ଜଣେ ବିଧାୟକ ଉଠିକରି ବାଚସ୍ପତିଙ୍କର ଅନୁମତି ମାଗିପାରେ।
କିନ୍ତୁ ଏସବୁ ପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଏତେ ଲମ୍ବା ମନ୍ତବ୍ୟ ରଖିଥିଲେ, 14-15 ପୃଷ୍ଠାର ମନ୍ତବ୍ୟ ରଖିଥିଲେ। ଏପରିକି ତଦନ୍ତକୁ ଆଉ ଟିକିଏ ଭଲ କରିବା ପାଇଁ ଏଫ୍ବିଆଇକୁ ମଧ୍ୟ ସହଯୋଗ ନେବା ପାଇଁ ଗୃହ ମନ୍ତ୍ରଣାଳୟକୁ ଲେଖିଥିଲେ, ଏ ଉତ୍ତର ବି ରଖିଥିଲେ। ତାପରେ ବି ଆପଣମାନେ ସନ୍ତୁଷ୍ଟ ହେଲେ ନାହିଁ।
ନା, ମୁଖ୍ୟମନ୍ତ୍ରୀ ଯେତେବେଳେ ଗୃହରେ ଷ୍ଟେଟମେଣ୍ଟ ଦେଲେ, 15 ପୃଷ୍ଠା ଧରିକି ଯାହା ଲେଖା ହେଇଥିଲା ତାକୁ ପଢ଼ିଲେ। କିଛି ଅଂଶ ସେଥିରୁ ବିରୋଧୀ ଦଳର ଗୋଟେ ନେତାଙ୍କୁ କଟାକ୍ଷ କଲେ, ସମାଲୋଚନା କଲେ ଏବଂ ବିଶେଷ କିଛି ନୂଆ କଥା କହିଲେ ନାହିଁ। ସେ ଖାଲି କହିଲେ, ସ୍ୱୀକାର କଲେ ଯେ ଜଣେ ପୋଲିସ ଅଫିସର ତାଙ୍କୁ ହତ୍ୟା କରିଛି ଏବଂ ତଦନ୍ତ ଚାଲୁଛି। ଏଇଟା କାହାକୁ ଜଣା ନଥିଲା।
ତାହେଲେ ବିରୋଧୀ କ'ଣ ଚାହୁଁଥିଲା ଜାଣିବା ପାଇଁ?
ବିରୋଧୀ ଦଳ ଚାହୁଁଥିଲା ଜାଣିବା ପାଇଁ ଯେଉଁଟା ଗୃହ ଆରମ୍ଭ ହେବା ଆଗରୁ ଯାହା ସବୁ ଆଲୋଚନା ହେଉଥିଲା ତାର ଉତ୍ତର କୁହାଯାଉଥିଲା। ପ୍ରଥମ ଥର ପାଇଁ ମୁଁ କହିଥିଲି ଯେ ଗୋଟେ ଷଡ଼ଯନ୍ତ୍ର ହେଇଛି।
ଇଏ ଆପଣଙ୍କର ଅନୁମାନ ନା ଆଧାର ବି ଅଛି?
ଆଧାର ଅଛି। ବିନା ଆଧାରରେ କୌଣସି ବକ୍ତବ୍ୟ ବିଧାନସଭାରେ ମୁଁ ଦିଏ ନାହିଁ, ଏଇଟା ସମସ୍ତେ ସ୍ୱୀକାର କରିବେ।
ତାର ଆଧାର କ'ଣ ଯେ ନବବାବୁଙ୍କ ବିରୋଧରେ ଷଡ଼ଯନ୍ତ୍ର ହେଇଥାଇପାରେ?
ଠିକ୍, ବ୍ୟକ୍ତିଗତ ଷଡ଼ଯନ୍ତ୍ର ହେଇଥାଇପାରେ ଏଇଥିପାଇଁ ଯେ ଏଏସ୍ଆଇ ତାର ଝିଆରୀକୁ ଧରିକରି ନବବାବୁ ପାଖକୁ ଯାଉଥିଲା ଗୋଟେ ଚାକିରି ପାଇଁ।
ଗୋଟେ ଚାକିରି ପାଇଁ।
ବାରମ୍ବାର ଯାଇକରି ଚାକିରି ଯେତେବେଳେ ପାଇଲା ନାହିଁ, କିଛି ଗୋଟେ କହିଛି ଯାହାଦ୍ୱାରା ନବବାବୁ ତାକୁ ବାଡ଼େଇଛନ୍ତି।
ବାଡ଼େଇଛନ୍ତି।
ବାଡ଼େଇଛନ୍ତି। ଏବଂ ଯେଉଁଦିନ ଘଟଣା ହେଲା ସେଇଦିନ ତାର ବଡ଼ ଭାଇ ଯିଏ ହୋଟେଲ କରିଥିଲା ବ୍ରହ୍ମପୁର ଆସିକରି, ଘଟଣା ପୂର୍ବରୁ ସେ ବ୍ରହ୍ମପୁରକୁ ପଳେଇଛି ଏବଂ ଘଟଣା ପରେ ପରେ ତାର ସ୍ତ୍ରୀ କହିଛି ଯେ ASI ଜଣେ ପାଗଳ। ଷଡ଼ଯନ୍ତ୍ର ନଥିଲେ ତ ଏଇଟା ହେଇପାରିବ ନାହିଁ।
ଇଏ ତ ବଦଲା ବି ହେଇପାରେ।
ବଦଲା ଏମିତି ହୁଏ ନାହିଁ। ଜଣେ ଖାଲି ଗୋଟେ ଚଟକଣ ମାରିଦେଲା କି ମୁଥା ମାରିଦେଲା, ସେଥିରେ ଗୋଟେ ପୋଲିସ ଅଫିସର ପ୍ରତିଶୋଧ ନେବନି ତାକୁ ହତ୍ୟା କରିକରି। ମୁଁ ସେଇଥିପାଇଁ କହିଲି ସେ ତାର ଝିଆରୀକୁ ଧରିକିରି ଚାକିରି ପାଇଁ ଯାଉଥିଲା। ଏଥିରୁ ଯିଏ ଯାହା ବୁଝିବା କଥା ବୁଝନ୍ତୁ।
ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଗୃହ ରାଷ୍ଟ୍ରମନ୍ତ୍ରୀ ଦେଲେ, କିନ୍ତୁ ତାପରେ ବି ଆପଣ ମୁଖ୍ୟମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ।
ଗୃହ ରାଷ୍ଟ୍ରମନ୍ତ୍ରୀ କେତେବେଳେ ଦେଲେ? ଗୃହମନ୍ତ୍ରୀ କେତେବେଳେ ଦେଲେ? ଯେତେବେଳେ ଆମେ ମୋସନ ଆଣିଲୁ, ଦୁଇଟା ମୋସନ ଆଣିଥିଲୁ, ଗୋଟେ ମୋସନ ମୁଁ ଆଣିଥିଲି, ଆଉ ଗୋଟେ ମୋସନ ବିରୋଧୀ ଦଳ ନେତା ଆଣିଥିଲେ। ତାର ଉତ୍ତର ମୁଖ୍ୟମନ୍ତ୍ରୀ ଦେଲେନି କାହିଁକି? ଏତେ ସମ୍ବେଦନଶୀଳ ପ୍ରଶ୍ନ ସେ କାହିଁକି ଦେଲେନି? ଦେଲେ ଗୃହ ରାଷ୍ଟ୍ରମନ୍ତ୍ରୀ, ଏବଂ ସେଥିରେ ସେ ଜାଣିଶୁଣି ମିଥ୍ୟା କହିଲେ। ସେ କହିଲେ, ପ୍ରଥମ କଥା ହେଲା ୟୁପିର ଉଦାହରଣ ଦେଲେ ଖେରି, ସେଇ ଜାଗାରେ ସେ କହିଲେ ସେଠି ଯେମିତି ପରମ୍ପରା ଅଛି ସେଇ ପରମ୍ପରା ଆମେ ଅନୁସରଣ କରିକରି ଜଷ୍ଟିସ୍ ଦାସକୁ ହାଇକୋର୍ଟ ଅର୍ଡ଼ରରେ ଆମେ ନିଯୁକ୍ତି ଦେଇଛୁ ତଦାରଖ କରିବା ପାଇଁ ଅନୁସନ୍ଧାନକୁ। ମୋର ପ୍ରଶ୍ନ କ'ଣ ଥିଲା? ମୋର ପ୍ରଶ୍ନ ଥିଲା ଜୁଡ଼ିସିଆଲ ସାଇଡ଼୍ରେ ସେ ଅର୍ଡ଼ର ଦିଆଯାଇନି,
ଆଡମିନିଷ୍ଟ୍ରେଟିଭ ସାଇଡ଼୍ରେ ଦିଆଯାଇଛି।
ଆଡମିନିଷ୍ଟ୍ରେଟିଭ ସାଇଡ଼୍ରେ ଦିଆଯାଇଛି। ଅତଏବ ଆଡମିନିଷ୍ଟ୍ରେଟିଭ ସାଇଡ଼୍ରେ ଯଦି ଅର୍ଡ଼ର ଦିଆଯାଏ ତାହେଲେ ସେଭଳିଆ ଜଣେ ଜଜ୍ କିମ୍ବା ଓକିଲ କେତେ ଦୂର ହସ୍ତକ୍ଷେପ କରିପାରିବ ଅନୁସନ୍ଧାନ ଉପରେ, ଏବଂ ସେଭଳିଆ ଅନୁସନ୍ଧାନ ଆଇନ ସମ୍ମତ ନା ନୁହେଁ।
କିନ୍ତୁ ଯଦି ଗୃହରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିଲେ, ଭୁଲ ତଥ୍ୟ ଦେଲେ, ସ୍ୱାଧିକାର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାହିଁକି ଆଣିଲେ?
ମୁଖ୍ୟମନ୍ତ୍ରୀଙ୍କ ବିନା ନିର୍ଦ୍ଦେଶରେ ଇଏ ତ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ନାହାନ୍ତି, ମୁଖ୍ୟମନ୍ତ୍ରୀଙ୍କ ବିନା ଦସ୍ତଖତରେ ଉତ୍ତର ଦିଆଯିବ ନାହିଁ। ମୁଁ ମନ୍ତ୍ରୀ ଥିଲି 5 ବର୍ଷ, ମୁଁ ଜାଣିଛି କେମିତି ଫାଇଲ୍ ମୁଭମେଣ୍ଟ କରେ। ମୁଖ୍ୟମନ୍ତ୍ରୀ ବିନା ଆପ୍ରୁଭାଲରେ ପ୍ରଶ୍ନ ଉତ୍ତର ଦିଆଯାଇପାରିବନି ଗୃହରେ। ଅତଏବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଦେଇଛନ୍ତି ଉତ୍ତର, ଅତଏବ ଉଭୟ ଦାୟୀ।
ଜଷ୍ଟିସ୍ ଜେପି ଦାସଙ୍କର ନିଯୁକ୍ତି ବିଚାର ବିଭାଗ ତରଫରୁ ହେଇନାହିଁ, କୋର୍ଟ ମନିଟର୍ଡ ନୁହେଁ, ଇଏ ପ୍ରଶାସନିକ ସ୍ତରରେ ହେଇଛି। ତାହେଲେ ଜେପି ଦାସ ଘରକୁ ଅରୁଣ ବୋଥ୍ରା ଯିବା, ଅରୁଣ ବୋଥ୍ରା ତାଙ୍କୁ ସବୁ ତଦନ୍ତ ଉପରେ ଅବଗତ କରାଇବା, ଜେପି ଦାସ ଘଟଣାସ୍ଥଳକୁ ଯିବା, ଇଏ କ'ଣ ଆଇୱାସ୍?
ମୁଁ ତ ସେଇଥିପାଇଁ ପଚାରିଥିଲି ସେଇଟା ଆଇନ ସମ୍ମତ କି? ଉତ୍ତର କ'ଣ ହେବ, ହଁ କିମ୍ବା ନାହିଁ? ତାଙ୍କର ସାହସ ନାହିଁ କହିବା ପାଇଁ ବିଧାନସଭାରେ।
ବିଧାନସଭା ବାହାରେ କିନ୍ତୁ ତାଙ୍କର ପୂର୍ବତନ ମନ୍ତ୍ରୀ ବରିଷ୍ଠ ବିଧାୟକ ଅରୁଣ ସାହୁ ସାହସ ଜୁଟେଇକି କହିଲେ ନରସିଂହ ମିଶ୍ର ଭୁଲ ମାଗନ୍ତୁ, ସେ ନୋବେଲ ଲେଖିଲା ଭଳିଆ କଥା କହୁଛନ୍ତି।
କୋଉଟା ମୁଁ ଭୁଲ କହିଲି ଯେ କ୍ଷମା ମାଗିବି? ମୋତେ ଯଦି ସେ ଗୃହରେ କହିଥାନ୍ତେ ଏଇଟା ଆପଣ ଭୁଲ କହିଲେ, ମୁଁ କ୍ଷମା ମାଗିଥାନ୍ତି। ସରକାରୀ ଦଳ ଭଳିଆ ନିର୍ଲଜ ମୁଁ ନୁହେଁ। ତାଙ୍କୁ ତ ମୁଁ କହିଛି ଗୃହରେ, ସେ ତାର ଉତ୍ତର କାହିଁକି ଦେଲେନି?
ଅରୁଣ ସାହୁ
ଅରୁଣ ସାହୁ ହୁଅନ୍ତୁ କି ସେ ମନ୍ତ୍ରୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ତାଙ୍କ ପାଖରେ ଉତ୍ତର ନଥିଲା।
ସେ ଆପଣ କହୁଛନ୍ତି ନା ଆପଣ ନୋବେଲ ଲେଖିଲା ଭଳିଆ କଥା ଗୁଡ଼ାକ କହୁଛନ୍ତି ନବ ଦାସ ହତ୍ୟାରେ।
ମୁଁ କେବଳ ସତ୍ୟ ଉପରେ ଆଧାର କରିକିରି କହିଛି। ପଲିଟିକାଲ ରାଇଭେରୀ ତାକୁ ବି ତଥ୍ୟ ଦେଇଛି ମୁଁ। ଯେତେବେଳେ ବ୍ରଜରାଜନଗର ଇଲେକ୍ସନ୍ ହେଉଥିଲା, ଦାୟିତ୍ୱ ଜଣେ ପୂର୍ବତନ ମନ୍ତ୍ରୀଙ୍କୁ ଦିଆଯାଇଥିଲା। ନବ ଦାସ ଗଲେ ନାହିଁ ସେ ଜାଗାକୁ। ମୁଁ ନବ ଦାସ ସାଙ୍ଗରେ କଥା ହେଇଛି, ତୁମେ କାହିଁକି ଯାଉନ?
ଆପଣ କଥା ହେଇଥିଲେ ସେତେବେଳେ?
ହଁ, ମୁଁ ଥିଲି ସେତେବେଳେ ବ୍ରଜରାଜନଗରରେ। ସେ କହିଲେ ନାଇଁ ନାଇଁ, ମୁଁ ଆଗରୁ ଯାଉନଥିଲି, ବର୍ତ୍ତମାନ ଗଲିଣି, ମୋତେ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି। ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଆଗରୁ ସମ୍ପୂର୍ଣ୍ଣ ଦାୟିତ୍ୱ ଯେହେତୁ ଦିଆଯାଇନଥିଲା ସେ ଯାଉନଥିଲେ।
ସରକାରଙ୍କ ମନ୍ତ୍ରିମଣ୍ଡଳରେ ଗୁଣ୍ଡା ମନ୍ତ୍ରୀ କିଏ?
ସମସ୍ତେ ଜାଣିଛନ୍ତି।
ଆପଣ ବାର ବାର କହୁଛନ୍ତି ଗୁଣ୍ଡା ମନ୍ତ୍ରୀ, ଗୁଣ୍ଡା ମନ୍ତ୍ରୀ।
ଗୁଣ୍ଡା, ସେ ତ ଗୁଣ୍ଡାଗର୍ଦି କରିକି ବଲାଙ୍ଗୀର ଆସନ୍ତି ବି, ଅନ୍ୟ ଜିଲ୍ଲାକୁ ସୋନପୁର ଜିଲ୍ଲା ଯାଇଛନ୍ତି, ତାଙ୍କ ନାଁରେ ପୋଲିସ ରିପୋର୍ଟ ହେଇଛି। ଏବଂ ତାଙ୍କର ଗୁଣ୍ଡାଗର୍ଦି ପାଇଁ ବିଜେପୁର ଇଲେକ୍ସନରେ ତାଙ୍କର ଜଣେ ଡ୍ରାଇଭର ନା ଲୋକ ମରିଯାଇଥିଲା, ଯେଉଁଥିରେ ଜୟନାରାୟଣ ମିଶ୍ର ମୁଦାଲା ହିସାବରେ ଚାର୍ଜସିଟ୍ ହେଇଛି କିମ୍ବା ଅନୁସନ୍ଧାନ ଚାଲିଛି।
କେଉଁ କ୍ରିମିନାଲ ମନ୍ତ୍ରୀଙ୍କୁ ପୋଲିସ ସାଲ୍ୟୁଟ୍ ମାରୁଛି, ଇଏ ବି ଆପଣ କହିଛନ୍ତି?
ନବୀନ ବାବୁଙ୍କୁ ଲୋକେ ଭୋଟ ଦେଉଛନ୍ତି, 5 ଥର ଦେଲେଣି। ସେ ଯେଉଁମାନେ କ୍ରିମିନାଲ ମାଇଣ୍ଡସେଟ୍ ଅଛି ସେଭଳିଆ ଲୋକକୁ ମନ୍ତ୍ରୀ କାହିଁ ରଖୁଛନ୍ତି? ବଲାଙ୍ଗୀର ଜିଲ୍ଲାର ଘଟଣା, ଆଜି ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କର ସ୍ୱାମୀକୁ ହତ୍ୟା କରାଯାଇଥିଲା। ତାଙ୍କର ସ୍ୱାମୀଙ୍କର ବାପା ନିଜେ ମୋତେ କହିଛନ୍ତି ଯେ କନ୍ସପିରେସି କରିକରି, ଷଡ଼ଯନ୍ତ୍ର କରିକରି ଜଣେ ପୂର୍ବତନ ମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର ତାଙ୍କୁ ହତ୍ୟା କରିଥିଲେ ଏବଂ ସେତେବେଳେ ଚର୍ଚ୍ଚାର ବିଷୟ ଥିଲା ସେଠି। ତାଙ୍କୁ କାହିଁକି ମନ୍ତ୍ରୀ ରଖିଥିଲେ? ମୁଣ୍ଡରେ ବୁଝେଇକିରି ରଖିଛନ୍ତି, ପଦପଦବୀ ଦେଇକରି।
ଯେ ନବ ଦାସଙ୍କ ହତ୍ୟା ମାମଲାରେ ଯେଉଁ ଅଧିକାରୀ ତଦନ୍ତ କରୁଛନ୍ତି, ଆପଣଙ୍କ ତାଙ୍କ ଉପରେ ପୁରା ଭରସା ଅଛି?
ଥିଲା।
କିନ୍ତୁ ତଦନ୍ତକୁ ନେଇ ଆପଣ ସନ୍ଦେହ କରୁଛନ୍ତି?
ବର୍ତ୍ତମାନ ଆଉ ମୁଁ ତାଙ୍କ ଉପରେ ବିଶ୍ୱାସ ନାହିଁ। ଅତୀତରେ ନଥିଲା ବୋଲି ମୁଁ କହୁନି, ବର୍ତ୍ତମାନ ନାହିଁ। କାହିଁକି? ଯେଉଁ ଗୁଳିରେ ହତ୍ୟା କରାଗଲା, ସେ ଗୁଳି କେମିତି ପାଇନାହାନ୍ତି? ସେ ଗୁଳି ଖୋଜୁଥିଲେ ସେ ରାସ୍ତା ଉପରେ। ନବବାବୁ ଯେତେବେଳେ ଗାଡ଼ିରୁ ଓହ୍ଲାଉଥିଲେ, ଓହ୍ଲେଇ ନଥିଲେ, ସେତେବେଳେ
ସେ ତାଙ୍କ ଡ୍ରାଇଭରକୁ ଲାଗିବ କିମ୍ବା ଗାଡ଼ି ଭିତରେ ରହିବ?
ତାଙ୍କର ଦେହରେ ବାଜିକରି ତାଙ୍କର ହାର୍ଟକୁ ପେନିଟ୍ରେଟ୍ କରି, ଲଙ୍ଗସକୁ ପେନିଟ୍ରେଟ୍ କରି ପଛଆଡ଼ୁ ବାହାରି ଯାଇଛି ଏବଂ ତାଙ୍କ ପଛ ପାଖରେ ଥିବା ଗାଡ଼ିର କୌଣସି ଅଂଶ ଗୁଳିରେ କ୍ଷତ ହେଇନାହିଁ। ତାମାନେ ବାହାରକୁ ଯାଇନାହିଁ, ଭିତରେ ନିଶ୍ଚୟ ପଡ଼ିଛି।
ଶ୍ରୀଯୁକ୍ତ ମିଶ୍ର, ଜାନୁଆରୀ 29 ତାରିଖ 12:30 ନବ ଦାସକୁ ଗୁଳିବିଦ୍ଧ ହେଲା ଏବଂ ପୁରା ଜିରୋ ପଏଣ୍ଟରୁ ଗୋପାଳ ଦାସ ଯାହାକୁ ଗୁଳି ମାରିଲା ବୋଲି କହୁଛନ୍ତି, ସେ ସମୟରେ ତାଙ୍କୁ ଝାରସୁଗୁଡ଼ା ଡିଏଚ୍ଓରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଟ୍ରିଟମେଣ୍ଟ କରାଗଲା। ତାପରେ ସରକାର ଟିକେ ଅଧିକ ତତ୍ପର ହେଲେ ଏବଂ ଅଧିକ ତତ୍ପରତା ଦେଖେଇକି ଏୟାରଲିଫ୍ଟ କରିକି ଭୁବନେଶ୍ୱର ଆଣିଲେ। ଆପଣ ପ୍ରଶଂସା ପରିବର୍ତ୍ତେ ସରକାରଙ୍କ ଏ କାରନାମାକୁ ସନ୍ଦେହରେ କାହିଁକି ଦେଖୁଛନ୍ତି?
ସନ୍ଦେହ ତ ସାଧାରଣ ଜନତା କରୁଛନ୍ତି।
ଜନତା କରିବା ଏବଂ ଆପଣଙ୍କ ଭଳିଆ ଜଣେ ଆଇନଜ୍ଞ ସନ୍ଦେହ କରିବାର ଆଧାର ଥିବ ନା?
ନିଶ୍ଚୟ। ଜଣେ ପୁଲିସ ଅଫିସର, ତାର ଦାୟିତ୍ୱ କ'ଣ ଥିଲା? ଟ୍ରାଫିକ୍। ଯେତେବେଳେ ଜଣେ ମନ୍ତ୍ରୀ ଯିବ, ତାକୁ 1:5 police, arm police ଘେରେଇ କରି ଥିବ।
କଭର ଅପ୍ ଦେବେ।
କାହିଁକି କଭର କରେ ସେ? ତାର ଚେହେରା ଦେଖିବା ପାଇଁ ତା ନା ତାର ଜୀବନ ରକ୍ଷା କରିବା ପାଇଁ? ସେତେବେଳେ ଆଇଆଇସି ଅଛି। ଇଏ ଯେତେବେଳେ ପେଲିକରି ଚାଲିଗଲା, ତାକୁ କେମିତି ଏମାନେ ବାଧା ଦେଲେନି? ଏ ଲୋକଟା କାହିଁ ଆସୁଛି ପେଲିକରି ବୋଲିକରି? ଇଏ ଗୋଟେ କଥା ହେଲା।
ସୁରକ୍ଷା ପୁରା ଢିଲା ଥିଲା।
ସୁରକ୍ଷା ହୁଏତ ଜାଣିଶୁଣି ଦିଆଯାଇନଥିଲା।
ମାତ୍ର ଜଣକୁ ସସ୍ପେଣ୍ଡ କରାଗଲା।
ସେ ତ ଦୁର୍ଭାଗ୍ୟ। ମାର ମାର ଭଣ୍ଡାରିଆକୁ ମାର।
ଇଏ ବି ପାର୍ଟ ଅଫ୍ କନ୍ସପିରେସି କି?
ଆରେ, ସିଏ ଏସ୍ପିକୁ କାହିଁକି ସସ୍ପେଣ୍ଡ କଲେନି? ଡିଜିକୁ କାହିଁକି ସସ୍ପେଣ୍ଡ କଲେନି? ମୁଖ୍ୟମନ୍ତ୍ରୀ ନିଜେ ଉତ୍ତରଦାୟୀ ବୋଲି କାହିଁକି କହିଲେନି? ମୁଁ ସେହି ସମୟରେ ଦାବି କରିଥିଲି, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ଗୃହ ବିଭାଗ ଅନ୍ୟ ଜଣକୁ ଦାୟିତ୍ୱ ଦିଅନ୍ତୁ ଯିଏ ଠିକ୍ ଭାବରେ ଚଳେଇ ପାରିବ। ଏ ତ ଗଲା ଗୋଟେ କଥା। ତାପରେ ଯେତେବେଳେ ଗୁଳି ବାଜିଛି, ମୁଁ ସରକାରୀ ଓକିଲ ହଉ କିମ୍ବା ମୁଦାଲାମାନଙ୍କର ଓକିଲ ହିସାବରେ ହାରାହାରି 1000 ମର୍ଡ଼ର କେସ୍ କରିଥିବି ଏବଂ ମେଡ଼ିକାଲ ଜୁରିସ୍ପ୍ରୁଡେନ୍ସ ମୁଖସ୍ଥ କରିଥିଲି ଓକିଲାତି କଲାବେଳକୁ। ଯେଉଁ ଜାଗାରେ ଗୁଳି ବାଜିଛି, ଯେଭଳି ଭାବରେ ସେ ହାର୍ଟ ଆଉ ଲଙ୍ଗସକୁ ପେନିଟ୍ରେଟ୍ କରିଛି, 2-5 ମିନିଟ୍ରୁ ଅଧିକା ବଞ୍ଚିପାରିବ ନାହିଁ। ତାକୁ ଆଗ ନିଆଗଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଝାରସୁଗୁଡ଼ା। ତାକୁ ଅକ୍ସିଜେନ୍ ଦେଇଛନ୍ତି, ତାକୁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିଛନ୍ତି, ତାକୁ ଯେଉଁ ଟ୍ରଲିରେ ନେଲେ ଚାଦର ଖଣ୍ଡେ ପକାଇଛନ୍ତି। ତାମାନେ ସେମାନେ ଜାଣି ଯାଇଥିଲେଣି ଆଉ ବଞ୍ଚି ନାହିଁ।
ସେଇଭଳିଆ କଣ୍ଡିସନରେ ତ ଏଠିକି ବି ଅଣାଗଲା।
ପୋଷ୍ଟମର୍ଟମ ରିପୋର୍ଟ କହୁଛି ସେ ଆଉ ବଞ୍ଚି ନଥିବ। ମୃତ ବ୍ୟକ୍ତିକୁ କାହିଁକି ଅଣା ହେଲା ଆପୋଲୋକୁ? ମୃତ ବ୍ୟକ୍ତିକୁ ତାମାନେ ବ୍ଲଡ଼ଟା ଆହୁରି ଜୋରସେ ପଳେଇଯାଉ, ଯାହା କଲେ ବି ବଞ୍ଚେଇ ହେବ ନାହିଁ।
ସେଇଥିପାଇଁ ଆପଣ କହିଥିଲେ ଶବର ଅପରେସନ।
ଏବଂ ଯେଉଁଟା କରାଗଲା ତାର ଇସିଜି ତ ଫଙ୍କସନ୍ କରୁନି। ବଞ୍ଚିଥିଲେ ତ ସେ ଉପର ତଳ ହେବ। ତାପରେ ମୁଖ୍ୟମନ୍ତ୍ରୀ କେବେ ଯାଆନ୍ତି ନାହିଁ, ସେ ଗଲେ। ଜଣେ ମନ୍ତ୍ରୀ ବଞ୍ଚିଥିଲେ ତାକୁ ନମସ୍କାର କରିବେ? ସେ ଜାଣିଥିଲେ ମରିଯାଇଛି, ଅତଏବ ତାକୁ ନମସ୍କାର କଲେ। ମଲା ଲୋକ ଛୋଟ ଥିଲେ ବି ନମସ୍କାର କରାଯାଏ।
ଗୋପାଳ ଦାସକୁ ମ୍ୟାକ୍ସିମମ୍ 15 ଦିନ ପୋଲିସ ରିମାଣ୍ଡ ଆଣିଲା, ସାଇଣ୍ଟିଫିକ୍, ଟେକ୍ନିକାଲି, ମ୍ୟାନୁଆଲି ସବୁ ପ୍ରକାର ତଦନ୍ତ କଲା। ତାପରେ ବି ଆପଣଙ୍କର ସନ୍ଦେହ କେଉଁଠି ରହିଗଲା?
ସିଏ ପାଗଳ ବୋଲି ପ୍ରମାଣ କିଏ କରିବ? ଜଣେ ମୁଦାଲା ସେ ଦୋଷମୁକ୍ତ ହେବା ପାଇଁ କହିପାରେ, ମୋର ମାନସିକ ଅବସ୍ଥା ଠିକ୍ ନଥିଲା, ମୁଁ ପାଗଳ ଥିଲି କି ଆଉ କିଛି ଶବ୍ଦ ବ୍ୟବହାର କଲି। ପ୍ରମାଣ ସିଏ କରିବ ନା? ସରକାର ବ୍ୟସ୍ତ ପ୍ରମାଣ କରିବା ପାଇଁ ସେ ପାଗଳ ଧରି ନିଆଯିବ, ସେ ପାଗଳ ନୁହେଁ। କିନ୍ତୁ ବର୍ତ୍ତମାନ ସରକାର ଆମେରିକା ଏଜେନ୍ସି କାହିଁ ଖୋଜୁଛନ୍ତି ତାକୁ ପାଗଳ ପ୍ରମାଣ କରିବା ପାଇଁ? କେସ୍ ଅନୁସନ୍ଧାନ ପାଇଁ ଆମେରିକାନ ଏଜେନ୍ସିକୁ ଦିଆଯାଇନି।
ଆଉ ବିହେଭିରିଆଲ ଟେଷ୍ଟରେ କ'ଣ ମୋଟିଭ୍ ଜଣାପଡ଼ିବ?
ମୋଟିଭ୍ ନୁହେଁ, ସେ ପାଗଳ ନା ନେଇ ଜଣାପଡ଼ିବ।
ମାଜିଷ୍ଟ୍ରେଟ୍ ଆଗରେ ତାକୁ ନେଇକି ପୁଣି ନାର୍କୋ ଟେଷ୍ଟ ପାଇଁ ଅନୁମତି କେମିତି ନିଆଗଲା?
ଏ ସନ୍ଦେହ ଅନୁସନ୍ଧାନ ଉପରେ ସନ୍ଦେହ ଘନୀଭୂତ କାହିଁ ହେଉଛି?
ଗୋପାଳ ଦାସର ଯେତେବେଳେ ବିଚାର ପ୍ରକ୍ରିୟା ଆରମ୍ଭ ହେବ, ତଦନ୍ତ ଯେଉଁ ଭଳିଆ ଭାବରେ ଯାଉଛି, ଜଣେ ଆଇନଜ୍ଞ ଭାବରେ ଆପଣଙ୍କର ଆଶଙ୍କା କ'ଣ?
ନିଶ୍ଚିତ ଭାବରେ ଖଲାସ ହେବ।
କିନ୍ତୁ ଗୋଟେ ଜିନିଷ, ଯେତେବେଳେ ମୃତ୍ୟୁର ସମୟକୁ ତଦନ୍ତରେ ଏପଟ ସେପଟ କରାଯାଏ, ବିଚାର ପ୍ରକ୍ରିୟା ସମୟରେ ଆର ପ୍ରଭାବ ପଡ଼େ କି?
ନିଶ୍ଚୟ।
ଯାହା ଏଠି ସନ୍ଦେହ କରାଯାଉଛି।
ନା, ଯେତେବେଳେ ମରିଛି ସେ, ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟରେ ଭୁଲ ତଥ୍ୟ ଦେଇଛନ୍ତି ସମୟ ନେଇକରି, ଏବଂ ସେ ସମୟଟା ବହୁତ ଇମ୍ପୋର୍ଟାଣ୍ଟ।
ତ ଏଠି ଏଭିଡେନ୍ସ କନସିଲ୍ଡ କରାଯାଇଛି କି?
ସେତେବେଳେ ବାଚସ୍ପତି କହିଲେ ନାଇଁ, ତାକୁ ସଂଶୋଧନ କରାଯାଇଛି। ଇଏ ଆଉ ଥରେ ମୂର୍ଖ ବନାଇବା ପାଇଁ ବିଧାୟକମାନଙ୍କୁ ଚେଷ୍ଟା କଲେ। ମୋର ଭୁଲ ହେଇଛି ବୋଲି କିଏ କହିବ? ଯିଏ ବକ୍ତବ୍ୟ ଦେଉଛି ସେ କହିବ। ଆଉ ଜଣେ ତ ଏମଏଲଏ କହିପାରିବନି ସେ ଭୁଲ କହିଲେ ବୋଲିକିରି। ମୁଖ୍ୟମନ୍ତ୍ରୀ ତ କହିନାହାନ୍ତି ମୁଁ ଭୁଲ କହିଛି, ଭୁଲରେ କହିଦେଲି, ସଂଶୋଧନ କରାଯାଉ, ଆଉ ମୁଁ ଦୁଃଖିତ।
ଶ୍ରୀଯୁକ୍ତ ମିଶ୍ର, ନବ ଦାସଙ୍କ ଏ ଯେଉଁ ହତ୍ୟା ଉପରେ ତଦନ୍ତ କରୁଛି, ତଦନ୍ତ ଏଜେନ୍ସି ଉପରେ ପରିବାରର ପୁରା ଭରସା ଅଛି, ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଆଶା ଅଛି, ବିରୋଧୀଙ୍କୁ ବେଶୀ ବାଧୁଛି।
ଆଇନ ଶୃଙ୍ଖଳା କ'ଣ ବ୍ୟକ୍ତିଗତ କଥା?
କିନ୍ତୁ ନବ ଦାସଙ୍କ ଝିଅ କହିଛନ୍ତି ଦୟାକରି ରାଜନୀତି କରନ୍ତୁ ନାହିଁ।
ରାଜନୀତି କେଉଁଟା ନୁହେଁ? ସେ ରାଜନୀତି କରନ୍ତୁ ନାହିଁ ନ କରିବା ପାଇଁ ଯେଉଁ ଅନୁରୋଧ କରିଛନ୍ତି, ତା ଦ୍ୱାରା ସେ ରାଜନୀତି କରିଛନ୍ତି। ବୋଧହୁଏ ତାଙ୍କର ଇଚ୍ଛା ଅଛି ଛିଡ଼ା ହେବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଦୟାର ପାତ୍ର ନହେଲେ ଟିକଟ ମିଳିବ ନାହିଁ, ହୁଏତ ସେଇଥିପାଇଁ ସେ କହୁଥିବେ ଠିକ୍ ଅଛି ବୋଲିକି। ସେ କହିଛନ୍ତି ଗୁଳି କୁଆଡ଼େ ଗଲା ବୋଲି।
କିନ୍ତୁ ଗୋଟେ ଜିନିଷ କହିଛନ୍ତି ବିଳମ୍ବ ହେଇଗଲାଣି ବୋଲି।
କହିଛନ୍ତି କି ଯେ 164 ଷ୍ଟେଟମେଣ୍ଟ ଆଇନ ଅନୁସାରେ ଆକ୍ସେପ୍ଟେବୁଲ୍, I witness ଅମକ ଲୋକ ଦେଖିଛି, ଗୁଳି ମିଳିଛି, ଇଏ ତ କହିପାରିବ। ବର୍ତ୍ତମାନ ମୁଦାଲା ମୋର ବନ୍ଧୁକରୁ ସେ ଗୁଳି କେଉଁଠି ମାରିଛି, ଆଉ କିଏ ମାରିଥିବ?
ନବ ଦାସ ଘଟଣାକୁ ନେଇକି ବିଜେପି ଗୃହ ଭିତରେ ଗର୍ଜୁଛି, ଗୃହ ବାହାରେ ଗର୍ଜୁଛି, ହେଲେ କଂଗ୍ରେସରେ ଜଣେ ଦୁଇ ଜଣ ବିଧାୟକଙ୍କ ସାଉଣ୍ଡ ବାଇଟ୍ରେ ସୀମିତ କଂଗ୍ରେସ।
ମୋଟେ ନୁହେଁ। ବିଧାନସଭାରେ ଆମେ ଯେତିକି ତଥ୍ୟ ରଖୁଛୁ, ବିଜେପି ସେତିକି ତଥ୍ୟ ତ ରଖୁନାହିଁ।
ଆପଣ ବିଧାନସଭାରେ ଆପଣଙ୍କ ଦାୟିତ୍ୱ ତୁଲାଉଛନ୍ତି।
ଓଟିଭି କେବେ ମୁଁ ଶୁଣିନଥିଲି, 13 ମିନିଟ୍ ଧରିକିରି ମୁଁ ଯାହା କହିଛି ତାକୁ ପ୍ରଚାର କରିଛି। ତ କେମିତି ଲୋକ ପାଖକୁ ଗଲାନି? ଆନ୍ଦୋଳନ କେଉଁଥିପାଇଁ କରାଯାଏ? ଲୋକଙ୍କୁ ବୁଝେଇବା ପାଇଁ।
ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଘନ ଘନ ପଶ୍ଚିମ ଓଡ଼ିଶା ଗସ୍ତ କରୁଛନ୍ତି, ବରଗଡ଼ ଜିଲ୍ଲାକୁ 2 ମାସରେ 3 ଥର, ଗୋଟିଏ ମାସରେ 2 ଥର ନୂଆପଡ଼ା, କଳାହାଣ୍ଡି ଗସ୍ତ କରୁଛନ୍ତି, କୋଟି କୋଟି ଟଙ୍କାର ଯୋଜନା ଘୋଷଣା କରୁଛନ୍ତି, ଇଏ କ'ଣ ସୂଚନା ଦେଉଛି?
ନବୀନ ବାବୁଙ୍କୁ ସର୍ବଶ୍ରେଷ୍ଠ ପୁରସ୍କାର ଦେବା କଥା। ନିର୍ବାଚନ କେମିତି ଜିତନ୍ତି ସେ କଥା ବେଶ ବୁଝିଛନ୍ତି ସେ ଜ୍ଞାନ ତାର।
ଆପଣ ଆଉ ଗୋଟେ ଜିନିଷ କହିଛନ୍ତି, ନବୀନ ବାବୁ ବିକାଶ କ'ଣ ଜାଣିନାହାନ୍ତି, କିନ୍ତୁ ନିର୍ବାଚନ ଜିତିବାରେ ସେ ଡକ୍ଟରେଟ୍ କରିଛନ୍ତି।
କହିଲି ତ, ବିକାଶ କ'ଣ? ସ୍କୁଲରେ ଶିକ୍ଷକ ନାହାନ୍ତି, 23 ବର୍ଷ ହେଇଗଲା ଶାସନ। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଜଳସେଚନରେ ଭୁଲ ତଥ୍ୟ ଦିଆଯାଉଛି। ଚାଷୀର ମାସିକ ଆୟ 5112, ଦିନକୁ 174, ସର୍ବନିମ୍ନ ମଜୁରୀ ବି ଠୁ କମ୍, ହେଲେ କୃଷି କର୍ମଣ ପୁରସ୍କାର ପାଉଛନ୍ତି। କେଉଁଥିରେ ସେ ଉନ୍ନତି କଲେ?
ଅନେକ ଜାଗାରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ବି ଦେଇଛନ୍ତି।
ବଲାଙ୍ଗୀର ମେଡ଼ିକାଲ କଲେଜ ଯେତେବେଳେ ଦେଲେ, ଉଦ୍ଘାଟନ କଲେ, ଗୋଟିଏ ନୁହେଁ ତିନି ତିନିଟା ଧନ୍ୟବାଦ ଦେଇଛି।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସମୟରେ ବି ଧନ୍ୟବାଦ ଦେଇଥିଲେ।
ନା, ନା, ଏଇଟା ଟୁଇଷ୍ଟ ମିଡ଼ିଆର।
କିନ୍ତୁ ଉଦାହରଣ ଦେଇ କହିଥିଲେ ଯଦି କାର୍ଡ଼ ଠିକଠାକ କାମ ଦେବ।
ଯାହା କହୁଛନ୍ତି ତାହା ଯଦି ସତ୍ୟ ହୁଏ ସ୍ୱାଗତ ଯୋଗ୍ୟ, କିନ୍ତୁ ମୋର ଅଭିଜ୍ଞତା ସେ ଶୁଣନ୍ତୁ। ଏମଏଲଏ ମାନଙ୍କର ବି କାର୍ଡ଼ ଅଛି, ମୋତେ କେଉଁ ଅବସ୍ଥାରେ ପଡ଼ିବାକୁ ପଡ଼ିଥିଲା।
କିନ୍ତୁ ପୋଷ୍ଟ ନବୀନ ବିଜେଡ଼ିକୁ ଆପଣ କେମିତି ଦେଖନ୍ତି?
ସେ ଦଳ ରହିବ ନା ନାହିଁ ମୋର ସନ୍ଦେହ।
କିନ୍ତୁ ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଯେ 100 ବର୍ଷର ଭିଜନ ରଖିଛୁ, ସେଥିପାଇଁ ମହିଳାମାନଙ୍କୁ ଆହ୍ୱାନ କରିଛନ୍ତି ଯେ ଆପଣମାନେ ଆସନ୍ତୁ।
ସ୍ୱପ୍ନ ଦେଖିବାର କାହାକୁ ମନା ନାହିଁ।
ଯେ ଆପଣ ପଲିଟିକାଲ କ୍ୟାରିୟର କଂଗ୍ରେସ ବିରୋଧରେ ଆରମ୍ଭ କରିଥିଲେ ଏବଂ ଆପଣଙ୍କ ରାଜନୀତିର ଉପସଂହାର କଂଗ୍ରେସରେ ହେବାକୁ ଯାଉଛି, ଏ ଯାତ୍ରାକୁ କେମିତି ଦେଖନ୍ତି?
ମୁଁ କମ୍ୟୁନିଷ୍ଟ ଥିଲି, ମରିବା ପର୍ଯ୍ୟନ୍ତ କମ୍ୟୁନିଷ୍ଟ ଚିନ୍ତାଧାରା ଥିବ ଏବଂ କଂଗ୍ରେସ ଚିନ୍ତାଧାରା କମ୍ୟୁନିଷ୍ଟ ଚିନ୍ତାଧାରା ସମାନ ନୁହେଁ। କିନ୍ତୁ ଯେତେବେଳେ କଂଗ୍ରେସ ଦଳରେ, ମୁଁ ଜନତା ଦଳରେ ମିଶିନଥିଲି, ମେମ୍ବର ନେଇନଥିଲି, କିନ୍ତୁ କଂଗ୍ରେସ ଦଳରେ 2004 ଯେତେବେଳେ ମୁଁ ମିଶିଲି,
କିନ୍ତୁ ପ୍ରାକ୍ଟିକାଲି ଆପଣଙ୍କୁ ଯେତେବେଳେ ଜଣେ ଦେଖିଛି, କଂଗ୍ରେସ ବିରୋଧରେ ଆପଣଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା।
ମୁଁ ପରା କହୁଛି, ମୁଁ ଛାତ୍ର ଜୀବନରୁ କଂଗ୍ରେସ ବିରୋଧୀ ରାଜନୀତି କରିଛି, କମ୍ୟୁନିଷ୍ଟ ପାର୍ଟିରେ ସଦସ୍ୟ ଥାଇକରି। କିନ୍ତୁ ଯେତେବେଳେ କଂଗ୍ରେସରେ ମିଶିଲି, ସେଇ ସମୟରେ ପ୍ରେସ୍ କନଫରେନ୍ସ ହେଇଥିଲା, ଜାନକୀ ବାବୁ ଥିଲେ, ମୁଁ କହିଥିଲି ଦୁଇଟା ଜିନିଷକୁ ମୁଁ ଘୃଣା କରେ, ସାମନ୍ତବାଦ ଓ ସାମ୍ପ୍ରଦାୟିକବାଦ। ଯେଉଁ ଦଳରେ ମୁଁ ଥିଲି ସେଇ ଦଳ ତାକୁ ଆଉ ଲଢ଼େଇ କରିପାରିବ ନାହିଁ, ଦୁର୍ବଳ ହେଇଗଲାଣି।
କଂଗ୍ରେସ ଯେହେତୁ ସମାଜବାଦ ଉପରେ ବିଶ୍ୱାସ କରେ, ମୁଁ କଂଗ୍ରେସରେ ଯୋଗ ଦେଉଛି।
କିନ୍ତୁ ମୋର ପ୍ରଶ୍ନ ଥିଲା, କଂଗ୍ରେସ ବିରୋଧରେ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ଏବଂ କଂଗ୍ରେସରେ ଶେଷ ହେବ, ଏ ଯାତ୍ରାକୁ କେମିତି ଦେଖନ୍ତି?
କଂଗ୍ରେସରେ ଶେଷ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁଦିନ କହିଦେବ କଂଗ୍ରେସ ମୁଁ ସମାଜବାଦ ଉପରେ ବିଶ୍ୱାସ କରେ ନାହିଁ, ବୋଧେ ସେଇଦିନ କଂଗ୍ରେସ ଦଳରେ ମୋର ଶେଷ ଦିନ ହେବ।
ଯେ ଆଗକୁ ନିର୍ବାଚନ ଅଛି, ସମସ୍ତେ ପ୍ରାୟତଃ ନିର୍ବାଚନ ପାଇଁ ପ୍ରସ୍ତୁତ ହେବାରେ ଲାଗିଲେଣି। ନରସିଂହ ମିଶ୍ର ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ନା ଅବସର ପାଇଁ ପ୍ରସ୍ତୁତ ହେଉଛନ୍ତି?
ରାଜନୀତିରୁ ମୁଁ କେବେ ଅବସର ନେବି ନାହିଁ।
ନରସିଂହ ମିଶ୍ର ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି ନା ଅବସର ପାଇଁ ପ୍ରସ୍ତୁତ ହେଉଛନ୍ତି?
ଅବସର ନେବି ନାହିଁ ବୋଲି କହୁଛି ପରା। ରାଜନୀତିରୁ ଅବସର ନେବି ନାହିଁ।
ନିର୍ବାଚନରୁ?
ନିର୍ବାଚନ ବହୁତ କଥା ଉପରେ ନିର୍ଭର କରେ। ମୋର ବ୍ୟକ୍ତିଗତ ମତ ହେଲା, ନିର୍ବାଚନ ମୁଁ ଆଉ ଲଢ଼ିବା କଥା ନୁହେଁ। କିନ୍ତୁ ଦଳ ଯଦି କହିବ ତୁମେ ନିର୍ବାଚନ ଲଢ଼ିବା ପାଇଁ ବାଧ୍ୟ, ମୁଁ ଦଳ ଛାଡ଼ିବି, ନହେଲେ ନିର୍ବାଚନ ଲଢ଼ିବି। ଗଲାଥର ବି ସେଇଆ ହେଇଥିଲା, ଘେରାଉ କରିଥିଲେ ମୋତେ ଚନ୍ଦନବାଟିରେ। ନହେଲେ ଗଲାଥର ବି ମୁଁ 19ରେ ବି ଲଢ଼ିବାର ମୋର ନଥିଲା। ଅତଏବ ରାଜନୀତି ଭିତରକୁ ଥରେ ପଶିଗଲେ ନିଜର ଇଚ୍ଛା ଅନୁସାରେ କୌଣସି କାମ ଅବସର ପାଇଁ କେବେ ବି ପ୍ରସ୍ତୁତି ହେବ ନାହିଁ।
ଅବସର ପାଇଁ ପ୍ରସ୍ତୁତି ନାହିଁ ଏବେ? ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଏତେ ସମୟ ଧରି ଖୋଲା କଥାରେ ଅନେକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଖୋଲାଖୋଲି ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।